ନମସ୍କାର, ଜୟ ଜଗନ୍ନାଥ। ଲାଡ଼ୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ତ କାଲି ସକାଳେ ଆମେ ପୁନେ ବାହାରିବୁ। ଆଉ ଏଥରକ ମୁଁ ଏକୁଟିଆ ଯାଉନି, ଆମ ବୋଉ ମାନେ ମୋ ଶାଶୁ ବି ଯାଉଛନ୍ତି, ସାଙ୍ଗରେ ଯାଉଛନ୍ତି। ବାପା ବି ଯିବାର ଥିଲା, କିନ୍ତୁ ବାପା କହିଲେ କି ନାଇଁ, ମୁଁ ଯିବିନି। ଆମର ଖରା ଦିନ ଯେଉଁ ଚାଷଟା ହୁଏ ସେଇଟା ହେଇଥିଲା, ଆଉ ଘରେ ବଡ଼ ନନା ଏକୁଟିଆ ଅଛନ୍ତି, ତ ସେଥିପାଇଁ ସେ କହିଲେ କି ମୁଁ ଯିବିନି, ମୁଁ ପରେ ଯିବି, ତୁ ଏବେ ବୋଉ ତା ଯାଉ ବୁଲିକି ଆସୁ ବୋଲି। ତ ସେଥିପାଇଁ ବୋଉ ଏକୁଟିଆ ଯାଉଛନ୍ତି। ଆଉ ଆମର ଅଲରେଡ଼ି ଲଗେଜ୍ ମୁଁ ଏବେ ମାନେ କାଲି ସକାଳେ ଆମେ ଏଠୁ ବାହାରିବୁ, ବାହାନଗାରୁ ଆମେ ବାହାରିବୁ 7:30 8ଟା ବେଳକୁ ବାହାରିବୁ। ଆଉ ସେଠୁ ଯାଇକି ପହଞ୍ଚିଲା ବେଳକୁ ଭୁବନେଶ୍ୱରରେ 1ଟା ପାଖାପାଖି ହେଇଯାଇଥିବ। ଆମେ ଟ୍ରେନରେ ହିଁ ଯାଉଛୁ, ତ ଏଇଠୁ ଟ୍ରେନରେ ଯିବୁ, ସେଠୁ ପୁଣି ଟ୍ରେନ୍ ଆମର କୋଣାର୍କ ଏକ୍ସପ୍ରେସ୍ ଅଛି, 3ଟାରେ ଅଛି, ତ 3ଟା 15ରେ ସେଠୁ ଆମେ ପୁଣି କୋଣାର୍କ ଧରିକି ଯିବୁ ପୁନେ ପାଇଁ। ଆଉ ତ ଏବେ ମୁଁ ଅଲରେଡ଼ି ଲଗେଜ୍ ସବୁ ପ୍ୟାକିଂ କରିସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ପୁରା ଲଗେଜ୍ ପୁରା ପ୍ୟାକିଂ ହେଇଯାଇଛି। ଲାଡ଼ୋର ଖେଳନା ଏଇଟା, ମାନେ ଡଲ୍ଟା ବି ସିଏ ନେଇକି ଯିବ। ଆଉ ଏଇଠି ଏମିତି ଲଗେଜ୍ ତ ପ୍ୟାକିଂ ସବୁ କରିଦେଇଛୁ। 2ଟା ଟ୍ରଲି ବ୍ୟାଗ୍, 3ଟା ଟ୍ରଲି ବ୍ୟାଗ୍, ଆଉ ଏଇଟା ଗୋଟେ ବ୍ୟାଗ୍ ଖାଇବା ପିଇବା ପାଇଁ ଏଇଟା ବ୍ୟାଗ୍ଟା। ତ ଏଇଟା ନେଇକି ଯାଇଛୁ ଏମିତିକା। ଆଉ ବାକି ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ ଯେ ମୁଁ ଆପଣମାନଙ୍କୁ କହିଥିଲି କି ଆମେ 2 ତାରିଖରେ ପଳେଇ ଯାଉଛୁ, ପୁନେ ଯାଉଛୁ ବୋଲି। କିନ୍ତୁ 2 ତାରିଖରେ ଆକ୍ଚୁଆଲି ଆମର ଟିକେଟ୍ କନଫର୍ମ ନଥିଲା, ତ ଟିକେଟ୍ ତାକୁ ଆମେ କ୍ୟାନସଲ୍ କଲୁ। କ୍ୟାନସଲ୍ କରିସାରିଲା ପରେ ପୁଣି ଟିକେଟ୍ କଲୁ, ହେଲାନି। ମାନେ ଟୋଟାଲ୍ ଆମେ 5 ତାରିଖ ଆଜି, ତ 5 ତାରିଖ ପର୍ଯ୍ୟନ୍ତ ଆମେ ଟ୍ରାଏ କରୁଛୁ। ତ କାଲି 6 ତାରିଖ ଅଛି, ତ କାଲି ଆମେ ବାହାରିବୁ। 5 ଦିନ ପରେ 1 ତାରିଖରୁ ନେଇକି 5 ତାରିଖ ପର୍ଯ୍ୟନ୍ତ ଟିକେଟ୍ ଆମେ ଡେଲି ଟ୍ରାଏ କରୁଛୁ। ମାନେ second class AC, third AC, ପୁଣି ଆମର ସ୍ଲିପରରେ, କେଉଁଥିରେ ବି ହେଉନଥିଲା। ଏତେ ମାନେ ରାଗ ଲାଗୁଥିଲା ଯେ ଟିକେଟ୍ 5 ଦିନ ହେଲାଣି କଣ୍ଟିନ୍ୟୁଅସଲି କରୁଛୁ, ଫିର୍ ବି ଆଜି ବି ଆମର ଯେଉଁ ଟିକେଟ୍ ହେଇଛି, ତ ସେ ଟିକେଟ୍ ବି ଆମର ଏସିରେ ହେଇପାରିଲାନି, ଆମର ସ୍ଲିପରରେ ହିଁ ହେଲା। ଆଉ ସ୍ଲିପରରେ ମୁଁ କହିଲି ଯେଉଁଥିରେ ବି ହେଉଛି କରିଦିଅ, କାହିଁକିନା ଲାଡ଼ୋର ବାବା ଏକୁଟିଆ ଅଛନ୍ତି, ତ ସିଏ ବି ଖାଇବା ପିଇବାରେ ଟିକେ ଏପଟ ସେପଟ ହେଇଯାଉଛି। ତାଙ୍କର ରୋଷେଇ ସେ ନିଜେ କରିପାରିବେ, କିନ୍ତୁ ରାତିରେ ଆସୁଛନ୍ତି, ଖାଇବା ବନେଇବା, ଇଏ କରିବା, ସେସବୁ ଟିକେ ମାନେ କିଛି ଦିନ ହେଲାଣି ତାଙ୍କୁ, ଆମେ ମଧ୍ୟ 4 ବର୍ଷ ହେଲାଣି ଆମେ ସାଙ୍ଗ ହେଇକି ରହୁଛୁ ପୁନେରେ, ତ 4 ବର୍ଷ ହେଲାଣି ତାଙ୍କୁ ସେସବୁ ଜିନିଷଟା କରିବା ପାଇଁ ପଡ଼ୁନଥିଲା। ତ ଏବେ ଯେହେତୁ ସେ କରୁଛନ୍ତି, ତାଙ୍କୁ ବହୁତ ମାନେ ଇରିଟେଟିଂ ଲାଗୁଛି। ତ ସେଥିପାଇଁ ଆମେ ମାନେ ରଜ ପର୍ଯ୍ୟନ୍ତ ରହିଥାନ୍ତୁ ଯାହାକି ଯାହା ବି, ତ ମୁଁ କହିଲି ନାଇଁ, ଆଉ ରହିହେବନି, ତ ଆମେ ସେଥିପାଇଁ ପଳେଇବୁ। ଆଉ ତ ଫାଇନାଲି ଆମେ ଏବେ ବାହାରିଲୁ ପୁନେ ପାଇଁ। ତ ଲଗେଜ୍ ତ ରିକ୍ସାରେ ରଖିଦେଇଛୁ, ଏବେ ବାହାରିଲୁ। ଆଉ ଖରା ମୋ ମୁହଁକୁ ପଡ଼ୁଛି, କିଛି ମାନେ ଅନେଇ ହେଉନି ଠିକ୍ସେ। ତ ସେ ଏବେ ବାହାରିଲୁ।
ତ ଏଇଠି ଏବେ ଦେଖନ୍ତୁ ବାପା ବୋଉ କାନ୍ଦୁଛନ୍ତି, କାନ୍ଦିକି ତାଙ୍କ ଆଖି ବି ଫୁଲି ଯାଇଛି, କାହିଁକିନା ମୋ ଝିଅ 2 ମାସ ହେଲାଣି ସେଠି ଥିଲା, ତ ତାଙ୍କୁ ବହୁତ ଭଲ ଲାଗୁଥିଲା। ଆଉ ବୋଉ ବି ପଳେଇ ଆସୁଛନ୍ତି, ତ ଘର ପୁରା ଖାଲି ଖାଲି, ତ ସେଥିପାଇଁ ବାପା ବହୁତ କାନ୍ଦିଛନ୍ତି। ଆମେ ଆସିକି ଏବେ ଷ୍ଟେସନରେ, ବାହାନଗା ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠି ଏବେ ବାହାନଗାରୁ ଆମେ ଟ୍ରେନ୍ ଧରିଲୁ। ଲାଡ଼ ଦେଖନ୍ତୁ କେମିତି ଶୋଇଛି, ମାନେ ରାଗିକି ସେ ଏକୁଟିଆ ଯାଇକି ସେଠି ଶୋଇଛି।
ତ ଫାଇନାଲି ଏବେ ଆସିକି କୋଣାର୍କ ଏକ୍ସପ୍ରେସ୍ ଲାଗିଲା। ଆମେ ଏବେ ବସିଗଲୁ ଟ୍ରେନରେ, ଲଗେଜ ଭରି ଦେଇଛୁ, ଛାଡ଼ିନି, ତ ଛାଡ଼ିଲା ବେଳକୁ 3ଟା 20ରେ ଛାଡ଼ିବ। ଆମେ ଏବେ ବସିଛୁ, ଆଉ ଲାଡ଼ ଆଉ ତା ବଡ଼ ବାବା ବାହାରେ ଅଛନ୍ତି। ଯେହେତୁ ସ୍ଲିପର, ତାକୁ ଏତେ ଗରମ ହଉଛି ଯେ ସେ ରହିଲାନି ଭିତରେ, ତ ସେ ଯାଇକି ତା ବଡ଼ ବାବା ତାର ବାହାରେ ଅଛନ୍ତି। ଆମେ ବୋଉଙ୍କର ମୋର ଏଇଠି ବସିଛୁ। ଆମର ସିଟ୍ ସେପଟେ ଅଛି, ଆମେ ଏପଟେ ବସିଛୁ। ସେଠି ଖରାଟା ପଡୁଛି ତ ସେଥିପାଇଁ। ବି ହେଇଯାଉ ହଉନା କାହିଁକି, ଟିକେଟଟା ସେଇଟା ବହୁତ ବଡ଼ କଥା ଅଛି। ସ୍ଲିପର ହଉ କି ଯାହା ବି ହଉ ଚଳିବ, ଯାଇକି ପହଞ୍ଚିବା ଦରକାର ଅଛି ପୁନେ।
ତ ଫାଇନାଲି ଆମେ ଓଡ଼ିଶା ଛାଡୁଛୁ ଦୀର୍ଘ 2 ମାସର ଚେଷ୍ଟା ପରେ। କଣ ହେଇଛି? କଣ ହେଇଛି?
4:30 ରହୁଛୁ ଖାସ।
4:30ରେ, 4:30ରେ ତମେ। ସ୍ମାଇଲ୍, ସ୍ମାଇଲ୍।
ପାଣି ଥଣ୍ଡା, ପାଣି ଥଣ୍ଡା, ପାଣି।
ଅଲରେଡି ଆମର ଆସିଗଲେ ଆମର ସିଟ୍ର ମେମ୍ବର ମାନେ। ଏପଟେ ଜଣେ ଉପରେ ଶୋଇଛନ୍ତି। ମାନେ ଆମର ଏଇଠି ସବୁ ଲଗେଜ ସବୁ ରହିଛି। ଲାଡର ଆଉ ଏଇ ଝିଅର ଏଠି ମସ୍ତି ଚଲେଇଛନ୍ତି। ଲାଡ ତ ପୁରା ବଦମାସ ହେଇଯାଇଛି, ଗାଁରେ ଯାଇକି ପୁରା ବଦମାସ ହେଇଯାଇଛି। ହୁଁ।
ମୋ ମା ପୁରା।
ହ୍ୟାଲୋ
3ଟା 20ରେ ଛାଡ଼ିବେ।
ବାବା ନ। ଏଇ ଲାଡ, ମାରିବୁନି ଏ।
ଜାଣି ତ ଆସିବା କଥା, କିଛି ଆସିବା କଥା।
ହୁଁ, ହଁ, ଯାଅ ଯାଅ। ହଁ। ତ ଏବେ ଆମକୁ ନନା ଛାଡ଼ିକି ଗଲେ ଘରକୁ। ଆମର ବି ଟ୍ରେନ୍ ଛାଡ଼ିଲା ଏବେ। ଫାଇନାଲି ବୋଉ, କେତେ ବର୍ଷ ପରେ ତମକୁ ଜନ୍ମ ହବାର କେତେ ବର୍ଷ ହେଲାଣି ତମକୁ ଯାଉଛ ବାହାରକୁ? ବୋଉ କେବେ ବି କୁଆଡେ ଯାଇନାହାନ୍ତି ବାହାରକୁ, ଫାଷ୍ଟ ଟାଇମ ଯାଉଛନ୍ତି। ତ ଓଡ଼ିଶା ଛାଡିକି ଯାଉଛନ୍ତି, ବାହାନଗା ଛାଡିକି ଯାଉଛନ୍ତି। ବାହାନଗାକୁ ଛାଡିକି ସେ କୁଆଡେ ବି ଯାଇନଥିଲେ, ତ ବାହାନଗା ଛାଡିକି ଯାଉଛନ୍ତି। କାନ୍ଦୁଛ କାଇଁ? କାନ୍ଦୁଛ? ତମେ ପରା ଯାଉଛ, ତମ ଦିଟା ପୁଅ ସେଠି ଅଛନ୍ତି, ଆହୁରି କାନ୍ଦୁଛ ନା? ଟିକେ ବୁଝେଇ ଦେ ତ, ବୁଝେଇ ଦେ ତାଙ୍କୁ, ଟିକେ ବୁଝେଇ ଦେ। ମା କାନ୍ଦନା, ମା କାନ୍ଦନା, ମା ଅଛି କହିଦେ। ହଉ, ଟିକେ ଘର ଲୋକଙ୍କୁ ଫୋନ କରିକି ଜଣେଇ ଦିଏ ଛାଡ଼ିଲା ବୋଲି, ଟ୍ରେନ ଛାଡ଼ିଲା। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଲାଡର କଣ ମସ୍ତି ରହୁଛି, କଣ ରହୁଛି, କେମିତି କଣ କରିବ ମୁଁ ଜାଣିନି। ଆସିଲା ବେଳକୁ ତା ବାବା ତ ଥିଲେ, ଏବେ ମୁଁ ଏକୁଟିଆ, ବୋଉ ବି ଅଛନ୍ତି, ତାକୁ ଟିକେ ଦେଖିବୁ, ମୁଁ ବି ଦେଖିବି, ଏମିତି ଆଉ। ବୋଲ ଭାଇ।
ତ ଏଠି ଲାଡ଼କୁ ଦେଖନ୍ତୁ, ଲାଡ଼ ଏଠି ସେ ଜଣେ ଭାଇ ସେଠି ବସିଥିଲେ, ତାଙ୍କ ସହିତ ମିଶିକି ଆଉ ତାଙ୍କ ମୋବାଇଲ ଦେଖିବା, ତାଙ୍କ ମାନେ ସେ ଆଗରୁ ଲାଡ଼ ଏମିତି ନଥିଲା, କିନ୍ତୁ ଗାଁରେ ରହିବା ପରେ ସେ ପୁରା ଫ୍ରିଲି ସମସ୍ତଙ୍କ ସହିତ ମିଶି ଯାଉଛି। ତ ଏଠି ଦେଖନ୍ତୁ, ଏଠି ବି ସେ ଭାଇଙ୍କ ପରେ ଇଏ ଭାଇଙ୍କ ପାଖରେ ଆସିକି ବସିକି ଖାଉଛି ୱାଟରମେଲନ୍। ତା ପାଇଁ ବି କିଣିଥିଲି। ସେ ଖାଇସାରିଲା ପରେ ପୁଣି ଆହୁରି ଗୋଟେ ଖାଇବ ବୋଲି କହିଲା। ତ ଆଉ ଆସିଲେ ତ ବିକ୍ରି ମୁଁ କିଣିବି। ତ ଇଏ ଭାଇ ଗୋଟେ ଧରିକି ବସିଥିଲେ, କହିଲେ ହଉ ଆସେ ତୁ ଖାଇବୁ। ତ ସିଏ ଯାଇକି ତାଙ୍କ ପାଖରେ ଯାଇକି ସେଠି ବସିକି ଖାଉଛି। ଆଉ ମାନେ ଏତେ ଫ୍ରିଲି ସମସ୍ତଙ୍କ ସହିତ ମିଶୁଥିଲା ଯେ ସମସ୍ତେ କହୁଥିଲେ, ଆଉ କିଛି ବି ଅଝଟ ବି ନଥିଲା ତାର। ବହୁତ ମାନେ ଭଲରେ ଆମେ ତାକୁ ନେଇକି ଆସିଛୁ। ଆଉ ସେ କିଛି ବି ମାନେ ଦୁଷ୍ଟାମି କିଛି ନାହିଁ, କୁଆଡ଼େ ଯିବାର ନାହିଁ, ଓହ୍ଲେଇବାର ନାହିଁ, କିଛି ବି କରୁନଥିଲା। କିନ୍ତୁ ସାଇଡ଼୍ରେ ଆଉ ଗୋଟେ ପିଲା ବସିଥିଲା, ସେ ବହୁତ ବଦମାସ ହେଉଥିଲା, କିନ୍ତୁ ଲାଡ଼କୁ ଦେଖ।
ତ ଆମର ଏଇ ଲୋୟରଟା ଆଉ ମିଡିଲଟା ଥିଲା। ତ ମୁଁ ରାତି ସାରା ଜମାରୁ ବି ଶୋଇନି। ଏଇଠି ଲାଡ଼ ମୁଁ ଦି ଜଣ ଯାକ ଶୋଉଥିଲୁ। ତ ଲାଡ଼କୁ ବହୁତ ସ୍ପେସ୍ ତ ଦରକାର। ଆଗରୁ ବି ଆପଣମାନଙ୍କୁ କହିଛି ତାର ଘରେ ସେ କେମିତି ପୁରା ସ୍ପେସ୍ ନେଇକି ଶୋଏ। ତ ଏଇଠି ସିଟ୍ରେ ଜମାରୁ ଆମ ଦି ଜଣକୁ ହେଲାନି। ମୁଁ ରାତି ସାରା ଜମାରୁ ବି ଶୋଇନି, ସେମିତି ଚାହିଁଛି। ଆଉ ଏଇଠି ବୋଉ ତଳେ ଥିଲେ, ଆଉ ଯେହେତୁ ସେ ଉପରକୁ ଚଢି ପାରିବେନି, ତ ସେଥିପାଇଁ ସେ ତଳେ ଶୋଇଥିଲେ ଲୋୟରରେ। ତ ଆମେ ମିଡିଲରେ ଥିଲୁ। ତ ବହୁତ କଷ୍ଟରେ ରାତିଟା ବିତେଇଛି। ଆଉ ଆଜି ତ ଯାଇକି ପହଞ୍ଚିଯିବି ଆଉ 11ଟା, ମାନେ ଟ୍ରେନ୍ ତ ଡିଲେ ବି ଅଛି, 1 ଘଣ୍ଟା 19 ମିନିଟ୍ ଦେଖଉଛି ଏବେ। ଯଦି ଟାଇମରେ ନେଇକି ଲଗେଇଲା ତ ଠିକ ଅଛି, ନହେଲେ 12ଟା 12:30 ହେଇଯିବ ଆଜି ଓହ୍ଲେଇଲା ବେଳକୁ। ତ ଏବେ ଆମେ ଆସି ପୁନେ ପାଖାପାଖି ପହଞ୍ଚି ଗଲୁଣି।
ଆଉ ପୁରା ଜର୍ଣ୍ଣିରେ କିଛି ବି ମୁଁ ଭିଡ଼ିଓ ବନେଇନି, କାହିଁକି ନା ଯେହେତୁ ଲାଡ଼କୁ ଦେଖିବି, ପୁଣି ଭିଡ଼ିଓ ବନେଇବି, ତାପରେ ବହୁତ କିଛି ବି ଜାଣିନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବି କିଛି ବନେଇ ନାହିଁ, କିଛି ବି କରିନି। ଆଉ ତାପରେ କ'ଣ ଜେନେରାଲ ମାନେ ସ୍ଲିପରରେ ଜେନେରାଲ ବଗି ଭଳିଆ ସମସ୍ତେ ଆସିକି ବସୁଛନ୍ତି, କ'ଣ ସେଠି ଆଉ ବ୍ଲଗ୍ ବନେଇବ? ତ ସେଥିପାଇଁ ଆଉ କିଛି ବି ବ୍ଲଗ୍ ବନେଇନି। ଡାଇରେକ୍ଟ ମୁଁ ଆପଣମାନଙ୍କୁ ପୁନେ ଷ୍ଟେସନରେ ଓହ୍ଲେଇଲା ପରେ ଦେଖେଇବି। ଫାଇନାଲି ଲାଡ଼ ଆସିକି ତା ବାବା ପାଖରେ ପହଞ୍ଚିଗଲା 2 ମାସର ପରେ। ସୁନୁ ମାମା, ଏଇ ସୁନୁ ମାମା, ସୁନୁ ମାମା, ହଁ ବାବା, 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 ଗୋଟେ ପପ ଦେଇଦେଲ, ପପ ଦେଇଦେଲ ବାବା, ଗୋଟେ ପପ ଦେଇଦିଅ।
ହଉ, ଘରୁ ଗଲେ ଫୋନ୍ କରିବା।
ହଁ, ଚାଲ ବୋଉ, ବୋଉ। ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଏବେ ଲାଡ଼ର ଦେଖ କଥାବାର୍ତ୍ତା। ଆଉ ଏଠି ତା ବାବା ବସିଛନ୍ତି ଆଉ ଏପଟେ ବୋଉ ବସିଛନ୍ତି। ଲଗେଜ ଗୁଡ଼ାକ ସବୁ ଏମିତି ଖେଳା ହେଇଗଲାଣି। କ'ଣଟା ଯେ କିଛି ଜିନିଷ ଆମର ଦରକାର ଥିଲା ଯାହା, ସେସବୁ ନେଇ ଆସିଲେ। ଲାଡ଼ର ବାବା ଲାଡ଼ ପାଇଁ କ'ଣ ସବୁ ଖେଳନା ସବୁ ନେଇକି ଆସିଛନ୍ତି। ଆମେ ଚାଲିଲୁ ଏବେ ଖାଇବାକୁ। ଆମେ ଖାଇ ନଥିଲୁ, କହିଲୁ ଘରେ ଯାଇକି ଖାଇବୁ, ସେଥିପାଇଁ ଖାଇ ବି ନଥିଲୁ ଆମେ। ତ ଚାଲ ଏବେ ଖାଇ ନେବା। କାଲି ରାତିରେ ଲାଡ଼ର ବାବା ତାକୁ ଏସବୁ ଖେଳନା ଗିଫ୍ଟ କରିଛନ୍ତି ଆସିଲା ପରେ ଘରୁ। ତ ସିଏ ବସିକି ଏବେ ଖେଳୁଛି। କାଲି ରାତିରେ ବି ଟିକେ ଟିକେ ଖେଳିଥିଲା, ଏବେ ବସିକି ପୁଣି ଖେଳୁଛି ଆଉ।
ବାବା, like it, like it. ତମକୁ ଭଲ ଲାଗିଲା? ଭଲ ଲାଗିଲା ଖେଳନା?
କିଛି ବି ରିଆକ୍ସନ୍ ନାହିଁ। ତ ଖେଳିବାର ଅଛି ଆଉ।
ନା, ଦେଖୁଲି।
ସେମିତି ନୁହଁ। ପାଠ ଲେଖୁଛ ନା? କ'ଣ ଲେଖୁଛ? ଲେଖୁଛ? ହଉ ହଉ, ଲେଖ ଲେଖ ଲେଖ। ତ ଏଇଠି ଏବେ ଲାଡ଼ର ବାବା ନେଇକି ଆସିଛନ୍ତି, ପରିବା ନେଇ ଆସିଛନ୍ତି। ସକାଳୁ ସକାଳୁ ଯାଇକି ପରିବା ନେଇକି ପଳେଇ ଆସିଛନ୍ତି। ଏଠି ଆମର ଏଠି ତ ପୁନେରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ଗୋଟେ ବଡ଼ ମାର୍କେଟ ଅଛି। ସେ ମାର୍କେଟରୁ ଟିକେ ପରିବା ଆଣିଲେ ବହୁତ ଶସ୍ତା ମିଳେ। ତ ସେଥିପାଇଁ ସେ ଯାଇକି ସକାଳୁ ସକାଳୁ ପରିବା କ'ଣ ସବୁ ଧରିକି ପଳେଇ ଆସିଛନ୍ତି। ଆଉ ଶାଗ ଆଣିଥିଲେ, ମୁଁ ବୋଉଙ୍କୁ ଦେଇଛି ଶାଗ ଟିକେ ବାଗେଇବା ପାଇଁ। ବୋଉ ଏଠି ବସିକି ଶାଗ ବାଗଉଛନ୍ତି। ତ ଦୁଇଟା ଶାଗ ନେଇକି ଆସିଛନ୍ତି। ଏଠି ତ ସେଇ ମାରିଷ ଶାଗ ମିଳେ। ଏଇ ତ ମାରିଷ ଶାଗ ଏଇଟା, ଆଉ ଏଇଟା ମେଥି ଶାଗ। ଏଠି ସେମିତିକା ସେଇ କୋଶିଳା ଶାଗ, ମାରିଷ ଶାଗ ଆଉ ମେଥି ଶାଗ, ପାଳଙ୍ଗ ଶାଗ, ଏଇ ତିନିଟା ହିଁ ମିଳେ। ଆଉ ଗୋଟେ ଖଟା ଶାଗ, ଯେଉଁଟାକି ଡାଲି ଫାଲିରେ ପକେଇକି କରନ୍ତି, ସେଇଟା ବି ଗୋଟେ ମିଳେ। ତ ସେଇଟା ଆମେ ତ ଏତେ ଆଣୁନା କି ଡାଲି ଯଦି କେତେବେଳେ କେମିତି କଲୁ ନେଇକି ଆସୁ ହରଡ଼ ଡାଲିରେ ପକେଇକି ବନେଇବା ପାଇଁ, ନହେଲେ ଏମିତି ଏଇ ଶାଗ ହିଁ ମିଳେ। ଆଉ ମାନେ ବେସିକାଲି ବଜାରରେ ଏଇ ଶାଗ ହିଁ ମିଳେ। ଆଉ ସଜନା ଶାଗ ଯେଉଁଟା, ସେଇଟା ବାରମାସୀ ଶାଗ ବି କୁହନ୍ତି କେଉଁଠି କେଉଁଠି, ତ ସେ ଶାଗ ବି ଆମର ମିଳେ। ଯେଉଁ ଗଛ ଯେଉଁଠି ବି ହେଇଥିବ, କହିକି କେଉଁଠୁ କାହାକୁ ନେଇକି ଆସିହବ। କିନ୍ତୁ ମାର୍କେଟରେ ତ ବିକ୍ରି ହୁଏନି ସଜନା ଶାଗ, କଳମ ଶାଗ, ଏସବୁ କିଛି ବିକ୍ରି ହୁଏନି। ତ ଏଇଠି ଯାହା ମିଳୁଛି ସେଇଆ ଖାଇବା କଥା ଆଉ।
ତ ଏଇଠି ସନ୍ଧ୍ୟାରେ ଆମେ ଡିମାର୍ଟ ଗଲୁ, କାହିଁକିନା ଲାଡ଼ର ବାବା ଏକୁଟିଆ ଘରେ ଥିଲେ, ତ କିଛି ବି ସାମାନ ଘରେ ନଥିଲା। ଚାଉଳ, ତେଲ ଏସବୁ ସରିଯାଇଥିଲା। ସେ କ'ଣ ଗୋଟେ ପ୍ୟାକେଟ୍ ଦୁଇ ପ୍ୟାକେଟ୍ ଆଣିକି ସେ ୟୁଜ୍ କରୁଥିଲେ। ତ ଘରେ କିଛି ବି ସାମାନ ନଥିଲା, ତ ଆମେ ସେଥିପାଇଁ ଡିମାର୍ଟ ସନ୍ଧ୍ୟାବେଳେ ପଳେଇଲୁ। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣା। ଆଉ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।